ସେବକ ବତ୍ସଳ କରୁଣା ସାଗର। ମହାପ୍ରଭୁ ହେଉଛନ୍ତି ସେବକ ବତ୍ସଳ ବୋଲି କୁହାଯାଇଥାଏ। ସେଥିପାଇଁ ଦଇତାପତିଙ୍କର ପ୍ରବେଶ ସ୍ୱତନ୍ତ୍ର ଭାବରେ କରାଯାଇଥାଏ। କିପରି ଭାବରେ, କେଉଁ ତିଥି, ତାର ମଧ୍ୟ ସ୍ୱତନ୍ତ୍ରତା ଅଛି। କାହିଁକିନା ମହାପ୍ରଭୁଙ୍କର ସ୍ୱତନ୍ତ୍ର ବିଧିବିଧାନ ଆରମ୍ଭ ହୋଇଯାଇଥାଏ ଯେ କି ସ୍ନାନ ପୂର୍ଣ୍ଣିମା ପୂର୍ବ ଦିନରୁ। ସ୍ନାନ ପୂର୍ଣ୍ଣିମା ପୂର୍ବ ଦିନରୁ ଆରମ୍ଭ କରି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଗୋଟିଏ ସେବାୟତ ଗୋଷ୍ଠୀଙ୍କ ଦ୍ୱାରା ମହାପ୍ରଭୁ ସେବାୟିତ ହୋଇଥାନ୍ତି। ସେବା ପୂଜା ସମସ୍ତ ପ୍ରକାର ଚାଲିଥାଏ। ତାର ନାମ ହେଉଛି ଦଇତାପତି ପ୍ରବେଶ କରନ୍ତି। ଦଇତାପତି କିଏ ନା ମହାପ୍ରଭୁଙ୍କର ଅଙ୍ଗ ଲାଗି ସେବକ ଆଜ୍ଞା। ସ୍ୱତନ୍ତ୍ର ଭାବର ସହିତ ଯେତେବେଳେ ସ୍ୱତନ୍ତ୍ର ବିଧିବିଧାନ ସହିତ ମହାପ୍ରଭୁଙ୍କର ପାଖରେ, କାହିଁକିନା ମହାପ୍ରଭୁ ହେଉଛନ୍ତି ସେବକ ବତ୍ସଳ। ସେଥିପାଇଁ ତ କୁହାଯାଇଛି ସେବକ ବତ୍ସଳ କରୁଣା ସାଗର, ସେବକ ବତ୍ସଳ ବୋଲି କୁହାଯାଇଥାଏ। ସେବକଙ୍କର ବିନା ମହାପ୍ରଭୁଙ୍କର କିଛି ମଧ୍ୟ ଅନୁଷ୍ଠିତ ହୁଏ ନାହିଁ। ସେଥିପାଇଁ ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କର ପାଖରେ ପ୍ରବେଶ କରନ୍ତି, ଦଇତାପତି ପ୍ରବେଶ କରିଥାନ୍ତି, ଯାହାକି କୁହାଯାଇଛି ସ୍ନାନ ପୂର୍ଣ୍ଣିମାର ପୂର୍ବ ଦିନରେ ମହାପ୍ରଭୁଙ୍କର। କାହିଁକିନା ଅନେକ ନୀତିକାନ୍ତି ଆଜ୍ଞା ରହିଛି। ଚମ୍ପକ ଦ୍ୱାଦଶୀ ସରିବ, ଚମ୍ପକ ଦ୍ୱାଦଶୀ ପରେ ତ୍ରୟୋଦଶୀ, ଏଇଭଳି ଭାବରେ ତ୍ରୟୋଦଶୀ ମଧ୍ୟ ଚତୁର୍ଦ୍ଦଶୀ ଏଇଭଳି ଭାବର ସହିତ ମଧ୍ୟ ପ୍ରବେଶ କରନ୍ତି, ଯାହାକି ପ୍ରାୟତଃ ତ୍ରୟୋଦଶୀ ଦିନ ମଧ୍ୟ ପ୍ରବେଶ କରନ୍ତି। କ୍ଷୟ ପଡ଼ିଲେ ଚତୁର୍ଦ୍ଦଶୀ ମଧ୍ୟ ଏଭଳି ଭାବରେ ମଧ୍ୟ ପ୍ରବେଶ କରନ୍ତି। ଏଇଭଳି ଭାବର ସହିତ ଦଇତାପତିମାନେ ପ୍ରବେଶ କରିବା ସହିତ ତାଙ୍କର ସେବା ପୂଜା ଆରମ୍ଭ ହୋଇଯାଇଥାଏ। କାରଣ ମହାପ୍ରଭୁଙ୍କର ମଧ୍ୟ ବିଭିନ୍ନ ପ୍ରକାର ଅଛି ଯେ କି ସ୍ନାନ ପୂର୍ଣ୍ଣିମା ପୂର୍ବରୁ ମହାପ୍ରଭୁଙ୍କର ମଧ୍ୟ କ'ଣ ସେନାପଟା ଲାଗି କରାଯିବ। ସେ ସେନାପଟା ଲାଗି କିଏ କରିଥାନ୍ତି ନା ଦଇତାପତିମାନେ। ତା ସହିତ ମହାପ୍ରଭୁଙ୍କର ଅସୁସ୍ଥ ସମୟରେ ସେବା ମଧ୍ୟ କରିଥାନ୍ତି ସେଇ ଦଇତାପତି ସେବକମାନେ ଆଜ୍ଞା, ଯିଏକି ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ସେ ଯିଏକି କୁହାଯାଇଥାଏ ଅଙ୍ଗକୁ ଲାଗିକି ଅଙ୍ଗ ଅଙ୍ଗ ଭାବରେ ଜଡ଼ିତ ହୋଇ ମହାପ୍ରଭୁଙ୍କର ସେବା କରିଥାନ୍ତି ଆଜ୍ଞା। ସେଥିପାଇଁ ତାଙ୍କୁ ମଧ୍ୟ ସେଇଭଳି ଭାବର ସହିତ ସେବକ ବତ୍ସଳ ବୋଲି କୁହାଯାଇଥାଏ। ଆଉ ଯେତେବେଳେ ପ୍ରବେଶ କରନ୍ତି, ତା ମହାପ୍ରଭୁଙ୍କର ପହଣ୍ଡି କରାଯିବ। କିପରି ଭାବରେ ପହଣ୍ଡି କରାଯିବ ତାର ମଧ୍ୟ ସ୍ୱତନ୍ତ୍ରତା କେବଳ ଦଇତାପତି ଆଜ୍ଞା ଯାଇଛନ୍ତି। ସେଥିପାଇଁ କୁହାଯାଏ ଶ୍ରୀଅଙ୍ଗରେ ପାଟ ରାଶି ବାନ୍ଧିଛନ୍ତି କଷି କଷି ବିଶ୍ୱାବସୁ ଅବତଂସି ଦଇତାପତି। ସେ ବିଶ୍ୱାବସୁଙ୍କର ଆଉ ସେଇଭଳି ଭାବର ସହିତ ଯାହାକି ନୀଳମାଧବଙ୍କର କଥା ପରେ ପରେ ଯେତେବେଳେ ସ୍କନ୍ଦ ପୁରାଣକୁ ଆପଣ ଅବଲୋକନ କରିବେ, ତା ସ୍ପଷ୍ଟ ଭାବରେ ବର୍ଣ୍ଣନା କରାଯାଇଛି କିପରି ଭାବରେ ବିଶ୍ୱାବସୁ ସେବକ ତା ସହିତ ଦଇତାପତି, ବିଶ୍ୱାବସୁ ଦଇତାପତିମାନେ କିପରି ଭାବରେ ମହାପ୍ରଭୁଙ୍କୁ ସେବା କରୁଥିଲେ ସ୍ୱତନ୍ତ୍ର ଭାବରେ। ଶବର ରାଜ ବିଶ୍ୱାବସୁ ତା ସହିତ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁ କିପରି ଭାବରେ କଥୋପକଥନ ହେଉଥିଲେ, ସେଇଭଳି ଭାବର ସହିତ ଏକ ମାସ ଧରି ପ୍ରାୟତଃ ମହାପ୍ରଭୁଙ୍କର ସେବା କରିଥାନ୍ତି। ପ୍ରବେଶ ଠାରୁ ଆରମ୍ଭ କରିଦେଇଥାନ୍ତି ତାଙ୍କର ସମସ୍ତ ପ୍ରକାରର ସେବା। ଆଉ ତାଙ୍କରି ପାଖରେ ସବୁକିଛି ଆଜ୍ଞା। ମହାପ୍ରଭୁଙ୍କର ପାଖରେ ମହାପ୍ରଭୁ ଖାଇଲେ ଇଏମାନେ ଖାଆନ୍ତି ଆଜ୍ଞା। ମହାପ୍ରଭୁଙ୍କୁ ସମ୍ପୂର୍ଣ୍ଣ ଭାବରେ କିଛି ଦେଲେ ମହାପ୍ରଭୁ ଇଏ ଏଠାରେ ମଧ୍ୟ ଗ୍ରହଣ କରନ୍ତି। ଆଉ ଗୋଟିଏ କଥା ଯେ କି ହବିଷାନ୍ନ ମଧ୍ୟ ଆରମ୍ଭ ହୋଇଯାଇଥାଏ ତାଙ୍କର ସମ୍ପୂର୍ଣ୍ଣ ଭାବରେ ଘରେ, ଯେ କି ମହାପ୍ରଭୁଙ୍କର ସ୍ନାନ ସରିସାରିଲା ପରେ ସ୍ନାନ ଜଳ ଆସିକି ସମ୍ପୂର୍ଣ୍ଣ ଭାବରେ ତାଙ୍କର ଘରେ ପହଞ୍ଚିଲେ ତାପରେ ଆରମ୍ଭ ହୁଏ ତାଙ୍କର ସମସ୍ତ ପ୍ରକାର ନୀତିକାନ୍ତି, ଅର୍ଥାତ୍ ତାଙ୍କ ଘରେ ମଧ୍ୟ ଚୁଲି ଜଳିବା ଆରମ୍ଭ ହୁଏ, ହବିଷାନ୍ନରେ ରୁହନ୍ତି, ସେଭଳି ଭାବରେ ନିଷ୍ଠାପର ଭାବରେ ମହାପ୍ରଭୁଙ୍କର ସେବା କରନ୍ତି। ସେଥିପାଇଁ ତାଙ୍କର ନାମ ସ୍ୱତନ୍ତ୍ର ଭାବରେ ସହିତ ଦଇତାପତି। ଦଇତାପତିମାନେ ପ୍ରବେଶ କରି ମହାପ୍ରଭୁଙ୍କର ସେବା ପୂଜା କରିଥାନ୍ତି। ଜୟ ଜଗନ୍ନାଥ।